ନମସ୍କାର ଦର୍ଶକ ବନ୍ଧୁ, ପ୍ରାତଃ ଜ୍ୟୋତି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ସକାଳରେ ଈଶ୍ୱରଙ୍କର ଆଶୀର୍ବାଦକୁ ଅନୁଭବ କରୁ କରୁ ଏହି ନୂତନ ସକାଳ ଆମମାନେ ଆରମ୍ଭ କରିଛୁ ଏବଂ ଈଶ୍ୱର ଗତ ଦିନମାନଙ୍କରେ ଯେଉଁ ଆଶୀର୍ବାଦ ସବୁ ଆମମାନଙ୍କୁ ଦେଇଛନ୍ତି, ସେଇ ଆଶୀର୍ବାଦକୁ ସ୍ମରଣ କରୁ କରୁ ଏହି ଦିନକୁ ଆମମାନେ ଆରମ୍ଭ କରୁ। ଆମେ ସମସ୍ତେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ, କାରଣ ଗତ ଦିନମାନଙ୍କରେ ସେମାନଙ୍କୁ ଆଶୀର୍ବାଦ କରିଛନ୍ତି। ଆଜି ଯେଉଁ ନୂତନ ବିଷୟ ଆମେ ଆଲୋଚନା କରିବା, ସେଇ ନୂତନ ବିଷୟ ହେଉଛି ଯୁବା ଯୁବତୀମାନଙ୍କର ସମ୍ପର୍କିତ। ଏବଂ କିଛି ଦିନ ପୂର୍ବେ ଏହି ସମ୍ପର୍କରେ ଆମମାନେ ଆଲୋଚନା କରିଥିଲୁ ଏବଂ ସେଇ ଆଲୋଚନାର ବିଷୟ ହେଉଛି ସମୟାନୁବର୍ତ୍ତିତା, ନିର୍ଦ୍ଦିଷ୍ଟ ସମୟରେ ଦିଆଯାଇଥିବା କାର୍ଯ୍ୟକୁ ସମାପ୍ତ କରିବା। ଅନେକ ସମୟରେ ଯେତେବେଳେ ଆମମାନେ ଯୁବା ଯୁବତୀ ଅବସ୍ଥାରେ ଥାଉ, ଆମମାନଙ୍କର ମସ୍ତିଷ୍କରେ ଗୋଟିଏ ଭିନ୍ନ ପ୍ରକାର ଉତ୍ତେଜନା ସୃଷ୍ଟି ହୁଏ ଏବଂ ଆମମାନେ ନିଜେ ନିଜେ ଭାବୁ ଯେ ଆମେ ସବୁବେଳେ ଚେଷ୍ଟା କରୁ ଯେ ମୁଁ ସ୍ୱାଧୀନତାରେ ଜୀବନଯାପନ କାଟିବି। ଅନେକ ଆମେ ଆମ ବାପା ମାଆଙ୍କର ଅଧୀନରେ ରହିବା ପାଇଁ ଇଚ୍ଛା କରିନଥାଉ। ଆମେ ଆମମାନଙ୍କର ବୟୋଜ୍ୟେଷ୍ଠମାନଙ୍କର ଅଧୀନରେ ରହିବା ପାଇଁ ଇଚ୍ଛା କରିନଥାଉ। ଆମମାନେ ଆମମାନଙ୍କର ଉପରିସ୍ଥ ଅଧିକାରୀମାନଙ୍କର ନିକଟରେ ମଧ୍ୟ ଆମମାନେ ସେଇ ପ୍ରକାର ଏକ ଅବିଶ୍ୱସ୍ତତାର ଜୀବନ ବେଳେବେଳେ କାଟୁ, କାରଣ ଆମେ ଭାବୁ ଯେ ଆମେ ଯୁବା ଅବସ୍ଥାରେ ଅଛୁ ଏବଂ ଆମମାନଙ୍କର ସ୍ୱାଧୀନତା ଅଛି। କିନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଯଦି ଆପଣ ଜଣେ ଯୁବା ଏବଂ ଯୁବତୀ ଅଟନ୍ତି, ତାହେଲେ ଆମେ ସମସ୍ତେ ସମୟର ଅଧୀନରେ ଅଛୁ। ସମୟ ଏକ ନିର୍ଦ୍ଦିଷ୍ଟ ବିଷୟ ଏବଂ ସମୟ ଏକ ମୂଲ୍ୟବାନ ଏବଂ ଏକ ବଳବାନ ବିଷୟ ଅଟେ। ଆପଣଙ୍କ ଜୀବନରେ ଯଦି ଆପଣ ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ଯେଉଁ ସମୟ ଅଛି, ସେଇ ସମୟ ଆପଣ ଗୋଟିଏ ମୁହୂର୍ତ୍ତ ପରେ ବି ତାକୁ ଖୋଜିଲେ ପାଇବେନି। ତେଣୁ ସମୟର ମୂଲ୍ୟ ଅତ୍ୟଧିକ। ତାକୁ ଯେଉଁମାନେ ବ୍ୟବହାର କରି ଜାଣନ୍ତି, ସେମାନେ ନିଜର ଜୀବନକୁ ସୁଦୃଢ଼ ଏବଂ ସେମାନେ ଗଠନ କରିପାରନ୍ତି। ଅନେକ ସମୟରେ ଆମମାନଙ୍କ ଉପରେ ଭିନ୍ନ ଭିନ୍ନ ପ୍ରକାରର ଦାୟିତ୍ୱ ଦିଆଯାଇଥାଏ, କିନ୍ତୁ ସେଇ ଦାୟିତ୍ୱକୁ ଆମମାନେ ବେଳେବେଳେ କ'ଣ କରୁ ନା, ଏଇ ଦାୟିତ୍ୱକୁ ମୁଁ ପରେ କରିବି। ଅନେକ ସମୟରେ ନିର୍ଦ୍ଦିଷ୍ଟ ସମୟରେ ଦାୟିତ୍ୱ ନ ତୁଲେଇବା ଦ୍ୱାରା ଆମ ଜୀବନରେ ଅନେକ ବିଷୟ ଆମମାନେ ହରେଇ ଦେଇଥାଉ। ଅନେକ ବିଷୟକୁ ପାଇବା ପାଇଁ ଆମମାନେ ଚେଷ୍ଟା କରିନଥାଉ। କିନ୍ତୁ ଆମମାନଙ୍କ ଜୀବନରେ ଯେଉଁ ନିର୍ଦ୍ଦିଷ୍ଟ ସମୟରେ ଯେଉଁ କାର୍ଯ୍ୟ ଆମମାନଙ୍କୁ ଦିଆଯାଇଛି, ସେଇ କାର୍ଯ୍ୟ ଯଦି ସମାପ୍ତ କରୁ, ଆମମାନଙ୍କ ଜୀବନରେ ଗୋଟିଏ ସୁନ୍ଦର ବିଷୟ ସୃଷ୍ଟି ହେବ, ତାହା ହେଉଛି ବିଶ୍ୱସ୍ତତା। ଯଦି ଆପଣ ସମୟକୁ ସଠିକ୍ ଭାବରେ ବ୍ୟବହାର କରି ଜାଣିବେ, ଆପଣ ନିଜକୁ ବିଶ୍ୱସ୍ତ କରି ଗଢ଼ୁଛନ୍ତି ବୋଲି ଆପଣ ଜାଣିପାରିବେ। ବାଇବଲରୁ ଗୋଟିଏ ଉଦାହରଣ ମୁଁ ଆପଣମାନଙ୍କୁ ଦେବି। ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟରେ ଗୋଟିଏ ଘଟଣା ଲେଖା ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ଦୃଷ୍ଟାନ୍ତ ବା ଗୋଟିଏ କାହାଣୀ କହିଲେ। ଜଣେ ମାଲିକ ଥିଲେ ଏବଂ ସେ ତାଙ୍କର ତିନି ଜଣ ଦାସମାନଙ୍କୁ ଡାକିଲେ ଏବଂ ଦାସମାନଙ୍କୁ ଡାକିବା ପରେ ସେମାନଙ୍କର ସକ୍ଷମତା ଅନୁସାରେ ସେମାନଙ୍କୁ କିଛି ମୂଲ୍ୟ ଦେଲେ। ଜଣକୁ 5 ତୋଡ଼ାର ମୂଲ୍ୟ ଦେଲେ, ଆଉ ଜଣକୁ 2 ତୋଡ଼ାର ମୂଲ୍ୟ ଦେଲେ ଏବଂ ଆଉ ଜଣକୁ ଗୋଟିଏ ତୋଡ଼ାର ମୂଲ୍ୟ ଦେଲେ। ଏବଂ ସେ କହିଲେ, ଏହାକୁ ନିଅ ଏବଂ ବେପାର କର। ଏବଂ ସେ କ'ଣ କଲେ? ସେଇ ମୂଲ୍ୟ ସବୁ ଦେଲା ପରେ ସେ ବିଦେଶକୁ ଯାତ୍ରା କଲେ। ବିଦେଶକୁ ଯାତ୍ରା କରି ଏକ ନିର୍ଦ୍ଦିଷ୍ଟ ସମୟ ସେମାନଙ୍କ ପାଇଁ ନିରୂପିତ କରିଥିଲେ ଏବଂ ସେ ନିରୂପିତ ସମୟ ସରିବା ବେଳେ ସେ ମାଲିକ ସେମାନଙ୍କ ନିକଟକୁ ଫେରିଲେ। ଏବଂ ଯେତେବେଳେ ଫେରିଲେ, ଯେ 5 ତୋଡ଼ାର ମୂଲ୍ୟ ପାଇଥିଲା, ସେ ନିଜ ମାଲିକଙ୍କ ପାଖକୁ ଯାଇ କହିଲା, ଦେଖନ୍ତୁ, ଆପଣ ଯେଉଁ ପ୍ରକାରେ ମୋତେ କହିଥିଲେ, ସେଇ ପ୍ରକାରେ ମୁଁ ଆହୁରି 5 ତୋଡ଼ା ବା ଆଉ 5 ତୋଡ଼ାର ମୂଲ୍ୟ ଲାଭ କରିଛି, ଆପଣଙ୍କ ପାଖକୁ ଆଣିଛି। ଏବଂ ଯିଏ 2 ତୋଡ଼ାର ମୂଲ୍ୟ ପାଇଥିଲା, ସେ ମଧ୍ୟ କହିଲା ଯେ ଆପଣ ମୋତେ ଯେମିତି କହିଥିଲେ, ସେଇ ପ୍ରକାରେ ମୁଁ ଆଉ 2 ତୋଡ଼ାର ମୂଲ୍ୟ ଲାଭ କରିଛି, ସେ ସମ୍ପୂର୍ଣ୍ଣ ଆପଣ ନିଅନ୍ତୁ। ଏଇ ଦୁଇ ଜଣକୁ ତାଙ୍କର ମାଲିକ କହିଲେ, ବେଶ ଉତ୍ତମ ଏବଂ ବିଶ୍ୱସ୍ତ ଦାସ।
କାହିଁକି କହିଲେ ନା, ସେମାନେ ସେଇ ନିର୍ଦ୍ଦିଷ୍ଟ ସମୟରେ ଯେଉଁ କାର୍ଯ୍ୟ ସେମାନଙ୍କୁ ଦିଆଯାଇଥିଲା, ସେଇ କାର୍ଯ୍ୟକୁ ସମାପ୍ତ କଲେ ଏବଂ ଲାଭବାନ ହେଲେ। ଆଉ ଜଣେ ବ୍ୟକ୍ତି ରହିଯାଇଛନ୍ତି ଏବଂ ସେ ଗୋଟିଏ ତୋଡ଼ାର ମୂଲ୍ୟ ପାଇଥିବା ବ୍ୟକ୍ତି। ସେ ମଧ୍ୟ ମାଲିକଙ୍କ ପାଖକୁ ଆସିଲେ, କିନ୍ତୁ ମାଲିକଙ୍କୁ କହିଲେ, ଆପଣ ଜଣେ କଠୋର ଲୋକ, ତେଣୁ କାଳେ ଏହି ମୂଲ୍ୟ ନଷ୍ଟ ହେଇଯିବ, ସେଥିପାଇଁ ମୁଁ ୟାକୁ ମାଟି ତଳେ ପୋତିକି ରଖିଥିଲି, ଆଉ ଆପଣ ଆପଣଙ୍କର ଟଙ୍କା ନିଅନ୍ତୁ। କିନ୍ତୁ ଆପଣ ଜାଣନ୍ତି କି ସେଇ ବ୍ୟକ୍ତିଙ୍କୁ ସେଇ ମାଲିକ କ'ଣ କହିଲେ? ସେଇ ବ୍ୟକ୍ତିଙ୍କୁ ସେ କହିଲେ, ରେ ଦୁଷ୍ଟ ଏବଂ ଅଳସ ଦାସ। ସମୟାନୁବର୍ତ୍ତିତା ନ ହେବା ଦ୍ୱାରା ଆମ ଜୀବନରେ ଦୁଷ୍ଟତାକୁ ଆମେ ବଢ଼ାଉ, ଆମମାନଙ୍କର ଅବିଶ୍ୱସ୍ତତାକୁ ଆମେ ବଢ଼ାଉ। କିନ୍ତୁ ଯେଉଁମାନେ ସମୟ ଅନୁଯାୟୀ କାର୍ଯ୍ୟ କରନ୍ତି, ସେମାନଙ୍କ ଜୀବନରେ ସେମାନେ ବିଶ୍ୱସ୍ତତାକୁ ବଢ଼ାନ୍ତି। ମୋର ପ୍ରିୟ ଯୁବା ଯୁବତୀ ଭାଇ ଭଉଣୀମାନେ, ଆଜି ଯଦି ଆପଣ ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ତାହେଲେ ଏଇ ଯେଉଁ ଯୌବନ ଅବସ୍ଥାରେ ନୂଆ ନୂଆ ବିଷୟ ଶିଖିବା, ନୂଆ ନୂଆ ବିଷୟ କରିବା ନିଷ୍ପତ୍ତି ଯେତେବେଳେ ଆମେ ନେଉ, ସମୟାନୁବର୍ତ୍ତିତାକୁ ପ୍ରଥମ ସ୍ଥାନ ଦିଅନ୍ତୁ। ଯଦି ଆପଣ କଲେଜରେ ପାଠ ପଢ଼ୁଛନ୍ତି, ନିରୂପିତ ସମୟରେ କଲେଜ ଯାଆନ୍ତୁ, ନିରୂପିତ ସମୟରେ କଲେଜରୁ ଫେରନ୍ତୁ। ଯଦି ଆପଣ କୌଣସି ଅଫିସରେ କାର୍ଯ୍ୟ କରୁଛନ୍ତି, ତାହେଲେ ନିରୂପିତ ସମୟରେ ଯାଆନ୍ତୁ, ନିରୂପିତ ସମୟରେ ଫେରନ୍ତୁ। ଆପଣଙ୍କର ବିଶ୍ୱସ୍ତତାକୁ ତିଆରି କରିବେ ଆପଣ ନିଜେ, ଆପଣଙ୍କର ଭବିଷ୍ୟତକୁ ଗଢ଼ିବେ ଆପଣ ନିଜେ। ଆପଣଙ୍କର ଜୀବନକୁ କେହି ମଧ୍ୟ ଗଢ଼ି ଦେଇପାରିବେନି, ଆପଣ ନିଜେ ଗଢ଼ିବେ। ଆଜି ଅନେକ ଯୁବା ଯୁବତୀ ଅନେକ ରାତ୍ର ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆ ଦ୍ୱାରା ଆକ୍ରାନ୍ତ ହେଇ ସମୟକୁ ବର୍ବାଦ କରୁଛନ୍ତି। ଆମେ ଏଇ ପରାମର୍ଶ ଦେବୁ ଯେ ଆପଣମାନେ ସମୟକୁ ବ୍ୟବହାର କରନ୍ତୁ, ଏଇ ସମୟକୁ ଆଗାମୀ ଦିନ ନିମନ୍ତେ ସଞ୍ଚୟ କରନ୍ତୁ। ସେଦିନ ସେଇ ମାଲିକ ତାଙ୍କର ଦୁଇ ଜଣ ଦାସଙ୍କୁ, ଯେଉଁମାନେ ସମୟକୁ ବ୍ୟବହାର କରିପାରିଲେ, ସେମାନଙ୍କୁ କହିଲେ, ବେଶ ଉତ୍ତମ ଏବଂ ବିଶ୍ୱସ୍ତ ଦାସ। କିନ୍ତୁ ଯିଏ ବ୍ୟବହାର କଲାନି, ତାକୁ କହିଲେ, ରେ ଦୁଷ୍ଟ ଏବଂ ଅଳସ ଦାସ। ଆପଣଙ୍କ ଜୀବନରେ ଆଜି ଯଦି ଅଳସ ଅଛି, ସେଇ ଅଳସକୁ ଦୂର କରିଦିଅନ୍ତୁ, ସମୟକୁ ବ୍ୟବହାର କରନ୍ତୁ। ସମୟାନୁବର୍ତ୍ତିତା ଆପଣମାନେ ଶିଖନ୍ତୁ, ସମୟର ବ୍ୟବହାରକୁ ଆପଣଙ୍କ ଜୀବନରେ ପ୍ରଥମ ସ୍ଥାନ ଦିଅନ୍ତୁ। ଈଶ୍ୱର ଆପଣଙ୍କୁ ଦିନକୁ ଦିନ ବଢ଼ିବା ପାଇଁ ସାହାଯ୍ୟ କରିବେ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।